ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଲା ଆମ୍ବୁଲାନ୍ସ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଦୁଧିଆନାଳି ଠାରେ 108 ଆମ୍ବୁଲାନ୍ସ ଆଜି ଭୋର ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆମ୍ବୁଲାନ୍ସଟି ଅନୁଗୁଳ ଡାକ୍ତରଖାନାରେ ରୋଗୀ ଛାଡ଼ି ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଚାଳକଙ୍କୁ ଉଦ୍ଧାର କରାଯାଇ ଆଠମଲ୍ଲିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ରାଜ୍ୟରେ 14,000ରୁ ଉର୍ଦ୍ଧ୍ୱ ସରକାରୀ ସ୍କୁଲ ବନ୍ଦକୁ ନେଇ ତେଜିଲା ବିରୋଧ। ବିଭିନ୍ନ ଜିଲ୍ଲାରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ସଂଘ ବିରୋଧ କରୁଛନ୍ତି। ସେପଟେ ସରକାରଙ୍କ ଏହି ନିଷ୍ପତ୍ତି ବିରୋଧରେ ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିଛି ଅଭିଭାବକ ମହାସଂଘ। ନିଷ୍ପତ୍ତି ଉପରେ ସରକାରଙ୍କ ସହ ପୁନର୍ବାର ଆଲୋଚନା କରାଯିବ ବୋଲି ଶାସକ ଦଳ କହିଥିବା ବେଳେ ଏହାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ବୋଲି କହିଛି ବିଜେପି। ଅନ୍ୟପଟେ ଏହି ନିଷ୍ପତ୍ତି ଯୋଗୁଁ ରାଜ୍ୟରେ ଶିକ୍ଷିତ ବେକାରୀଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଶିକ୍ଷକ ସଂଘ କହିଛି।
ଘନେଇଲାଣି ସ୍କୁଲ ବନ୍ଦ ମାମଲା। 14,000 ସରକାରୀ ସ୍କୁଲ ବନ୍ଦକୁ ଜୋରଦାର ବିରୋଧ। ସର୍ବଦଳୀୟ ବୈଠକ ଡାକି ଅଭିଭାବକ ମହାସଂଘ କଲା ଆଲୋଚନା। 14,000 ସରକାରୀ ସ୍କୁଲ ବନ୍ଦକୁ ନେଇ ଅଭିଭାବକ ମହାସଂଘ ଡାକିଲା ସର୍ବଦଳୀୟ ବୈଠକ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଛାତ୍ରଛାତ୍ରୀ, ଅଭିଭାବକ, ବିଭିନ୍ନ ଶିକ୍ଷକ ସଂଘ ପକ୍ଷରୁ କରାଯାଉଛି ଜୋରଦାର ବିରୋଧ ପ୍ରଦର୍ଶନ। ଏ ଦୃଶ୍ୟ ହେଉଛି କେନ୍ଦ୍ର।